ଜିଲ୍ଲା ବୋଡେନ ବ୍ଲକ ପଲସଦା ପଞ୍ଚାୟତ ସ୍ଥିତ ଡୁରକାମୁଣ୍ଡା ଗ୍ରାମରେ ଆଜିକୁ 3 ଦିନ ବ୍ୟାପକ ଆନ୍ଦୋଳନ ହେବା ସତ୍ତ୍ୱେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ସରକାର ବ୍ୟବସ୍ଥା ଉପରେ ବ୍ୟବସ୍ଥା କରିଚାଲୁଛନ୍ତି, କିନ୍ତୁ ସାଲପଡ଼ା, କେନ୍ଦୁକୁଡ଼ା, ଡୁରକାମୁଣ୍ଡା ଅଞ୍ଚଳର ଛାତ୍ରଛାତ୍ରୀମାନେ ପଢ଼ିବା ପାଇଁ 9ରୁ 12 କିଲୋମିଟର ଜଙ୍ଗଲ ବାଟ ଦେଇ ଖଇରା, ଖୁଦପେଜ, କେନ୍ଦୁପାଟି ହାଇସ୍କୁଲକୁ ଯାଇଥାନ୍ତି। ଫେରିବା ସମୟରେ ଜଙ୍ଗଲ ଦେଇ ଆସିବା ପଡ଼ିଥାଏ। ଜଙ୍ଗଲର ହିଂସ୍ର ଜୀବଜନ୍ତୁ ହାବୁଡ଼ରେ ପଡ଼ିବାର ବହୁତ ଆଶଙ୍କା ରହିଛି। ତା ସହିତ ରାସ୍ତା କଡ଼ରେ ଏକ ମଦଭାଟି ହିଂସ୍ର ଜନ୍ତୁଠାରୁ ଆହୁରି ବିପଦ। ଅଞ୍ଚଳର ଛାତ୍ରଛାତ୍ରୀଙ୍କର ବିପଦ ଦୂର ହେବା ପାଇଁ ଗତ 2011 ମସିହାରେ ହାଇସ୍କୁଲ ପାଇଁ ଆବେଦନ କରି ସରକାରଙ୍କ ଦ୍ୱାରସ୍ଥ ହୋଇ ଅଞ୍ଚଳବାସୀଙ୍କ ଚପଲ ଛିଣ୍ଡିଗଲାଣି। ହେଲେ ସରକାରଙ୍କର ଏଯାଏଁ କର୍ଣ୍ଣପାତ ନାହିଁ। ସରକାର ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥାମାନ କରିଛନ୍ତି, ହେଲେ ଡୁରକାମୁଣ୍ଡା ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ସେହି ବ୍ୟବସ୍ଥା ନାହିଁ କାହିଁକି? ଏହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏ ଅଞ୍ଚଳ ପାଇଁ। ଯଦିଓ ସରକାର ଆମ ଦାବି ପୂରଣ ନ କରନ୍ତି, ତାହେଲେ ତୀବ୍ରରୁ ଅତି ତୀବ୍ର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। Bureau report, OD 24 fast news.
ଶିକ୍ଷା ବିଭାଗର ମନମୁଖୀ ଶାସନ ଚଳିବ ନାହିଁ। ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗର ମନମୁଖୀ ଶାସନ ଚଳିବ ନାହିଁ।
ମୋର୍ ନାଁ ହେଲା ନକୁଲ ନିଆଲ, ଗ୍ରାମ ଦୁର୍ଗାମୁଣ୍ଡା, ପୋଷ୍ଟ ପଲସଦା, ପଞ୍ଚାୟତ ପଲସଦା, ବ୍ଲକ ବୋଡ଼େନ, ଡିଷ୍ଟ୍ରିକ୍ଟ ନୂଆପଡ଼ା। ତ ଆଜ୍ଞା, ଆଜି ବିଡ଼ିଓ ସାର୍ ଆସିଥିଲେ। ସେ କହିଲେ ଆପଣମାନେ ତାଲା ଯେନ୍ ମାରିଛନ୍, ଛୁଆମାନେ ଶିକ୍ଷାରୁ ବଞ୍ଚିତ ହଉଛନ୍ ବୋଲି କହିଲେ। କିନ୍ତୁ ଆମେ ବଞ୍ଚିତ ତ ହଉଛନ୍, ହେବାର ସତ୍ତ୍ୱେ ଯେନ୍ ଦିନ ତକ୍ କଲେକ୍ଟର ଏବଂ ଡିଓ ବିଓ ନେଇ ଆସିବେ, ସେଦିନ ତକ୍ ଆମେ ତାଲା ନେଇ ଖୋଲୁ। ତ କାହିଁକି ଯେତେ ଥର ବି ଆମେ ଦେଇଛୁଁ ଗ୍ରିଭେନ୍ସରେ ଏବଂ ମୌଖିକ ହିସାବରେ ଆମେ ଯାଇକରି କହିଛୁଁ, ସେମାନେ କହୁଥିଲେ ଯେ ତୁମର ଗାଁରେ ହାଇସ୍କୁଲ ହେବା। କିନ୍ତୁ ଆଜି 2011ରୁ ଆମର ପ୍ରପୋଜାଲ୍ ଥିଲା, 2022ରେ କାହିଁକି ବୁଢ଼ାପଡ଼ାକେ ସ୍ଥାନାନ୍ତରିତ ହେଇଛି ଆମର ହାଇସ୍କୁଲ? ତ ସେଥିର୍ଲାଗି କଲେକ୍ଟର ଆଉ ଡିଓ ବିଓ ନେଇ ଆସିବେ ଆଉ ଲିଖିତ ହିସାବରେ ଯଦି ଦେବେ ଦୁର୍ଗାମୁଣ୍ଡାରେ ହାଇସ୍କୁଲ ହେବା ବୋଲିକରି କହିଲେ ଆମେ ତାଲା ଖୋଲମୁ, ନହେଲେ ଆମେ କସ୍ମିନ କାଳେ ବି ତାଲା ନାଇଁ ଖୋଲୁ। ବଞ୍ଚିତ ହେବାର୍ ଲାଗି ଆଜ୍ଞା, ଯଦି ବି ସ୍କୁଲ ଖୋଲିଲେ ବି ଆମର ଛୁଆକେ ଆମେ ନାଇଁ ଛାଡ଼ୁ। ଆମେ ଗୋଟେ ଗଛ ତଲେ, ଛାଇ ତଲେ ଆମେ ନିଜେ ନିଜେ ପଢ଼ାମୁ। ଆଉ ବଞ୍ଚିତ ହେବାର୍ ସଙ୍ଗେ ସେମାନେ ଯେନ୍ ଭଳିଆ କାମ କରିଛନ୍, ଆମର ଯେନ୍ ବିଓ ଥିଲେ ସରୋଜ କୁମାର ବେହେରା, ସେଇ ତାଙ୍କେ ବସେଇ କରି ଯେନ୍ 2011ରେ ପ୍ରପୋଜାଲ୍ ଥିଲା, ସେ ପ୍ରପୋଜାଲଟା ଆଜି କାହିଁକି ରଦ୍ଦ କରାଯାଇଛି, ସେ ନିଜେ କହିବେ, ନହେଲେ ସେଥି ପ୍ରୁଫ୍ ମାଗବା ଲାଗି ଆମେ କଲେକ୍ଟର ସାର୍କେ ଆମେ ଏ ପଚରାମୁ। ତାର ନାଁରେ ଇନକ୍ୱାରି ହଉ, ବିଓ ନାଁରେ।
ସାର୍, ହୀରାଧର ବସା। ଆଜି ସାର୍ 3 ଦିନ ହେଲାନ ଆମେ ଗାଁରେ ରାସ୍ତାରୋକ କରି 3 ନମ୍ବର ଦିନ ହେଲା ଆମେ ଗାଁରେ ଜଗିଛୁ। 3 ନମ୍ବର ଦିନ ଜଗି ସାରିଲା ପରେ ଆଜି ବିଡ଼ିଓ ସାର୍ ଆସିଲେ। ସାର୍, ବିଡ଼ିଓ ସାର୍ ଆସିଲା ପରେ ସେ ବୋଲୁଛନ୍ କି ଯେ ତମେ ଛୁଆମାନଙ୍କର ମୌଳିକ ଅଧିକାରକେ ତମେ ବଞ୍ଚିତ ନାଇଁ କର ପଢ଼ବାର୍ ଲାଗି ବୋଲିକିରି ସେ କହିଲେ। ତ ଆମେ ଛୁଆମାନଙ୍କର ମୌଳିକ ଅଧିକାରକେ ପଢ଼ବାର୍ ଲାଗି ବଞ୍ଚିତ ନାଇଁ କରୁଛନ୍ ବୋଲି ଆମେ ସେଥିର୍ ଲାଗି ଏକା ଲାଗିଛୁଁ। କାହିଁକି ଛୁଆମାନଙ୍କର ଲାଗି ସାଲେପଡ଼ା ଆଉ ଦୁର୍ଗାମୁଣ୍ଡାର ଛୁଆମାନେ ଦୂର ଦୂରାନ୍ତର ପଢ଼ି ଯାଉଛନ୍, ଯାହାର କରେନେ ଆର୍ ଆଜିକେ କେହି ପ୍ରଶାସନ ଆମର କଥା ଶୁଣବାର ନାହିଁ। ଯେତ୍କି ଆମେ ଯାହା ସମସ୍ତଙ୍କୁ ଟଚ୍ କଲା ପରେ ନା ସେମାନେ କେହି ବି ଶୁଣବାର ନାହିଁ, ଯାହାର ଫଳରେ ଆମେ ଆଜି ଧାରଣା ବସିଛୁଁ। ବିଡ଼ିଓ ସାର୍ଙ୍କର କହିବାର ହିସାବରେ ଆମେ ଏ ଧାରଣା କେତେବେଳେ ବି ନେଇ ଛାଡ଼ୁ, ଜବ ତକ୍ ପ୍ରଶାସନ ଆମର ଲଗେ ନେଇ ଆସିବେ ସାର୍, ଆମେ ଏଇ ଧାରଣାରେ ସମସ୍ତେ ବସିଥିମୁ।
ସାଲପଡ଼ା ଗାଁର ଆମର ଲୋକ ହେ। ଯେହେତୁ କି ଆମକେ ସମସ୍ୟା ଏମିତି ହେଇଛେ ଯେ ଏବେ ବର୍ତ୍ତମାନ ଲାଗି ଆମର ଛୁଆ ପିଲା ଧରିଆକେ ପଢ଼ି ଯାଉଛନ୍। ସେନୁ ଡମଝର କେତେ ନେଲେ ବି ଆମର ସାଲପଡ଼ାରୁ 7-8 କିଲୋମିଟର ହେବା। ସେନୁ ବାଟେ ଘାଟେ ନେ ମଦ ବାଟି ଅଛେ। ସେନୁ ଏନୁ ମଦ ପିଇ କରି ଆମର ପିଲା ଛୁଆ ପଢ଼ି ଯାଉଥିଲା ବେଳେ ଝିଅ ପିଲା କିଏ କାଣା ବୋଲି ଦେବା, ସେଥିରେ କିଏ ଦାୟିତ୍ୱ ନେବା? ସେ କଥା ଲାଗି ଆମେ ଏଇ ଆନ୍ଦୋଳନ ରଖିକରି ଆମେ ଷ୍ଟ୍ରାଇକ୍ କରବାକେ ଯାଉଛୁ ଯେ ଆମକେ ହାଇସ୍କୁଲ ଦୁର୍ଗାମୁଡ଼ାତି ସେଣ୍ଟରରେ ହେବାର କଥା।